Hello everyone, welcome back to Sharp Learner. ତ ପିଲାମାନେ, ବିଜ୍ଞାନରେ ଆମେ ଏକ ନମୁନା ପ୍ରଶ୍ନପତ୍ରକୁ ଡିସ୍କସ୍ କରିବା, ଯାହାର ମାର୍କ ସଂଖ୍ୟା ହେଉଛି 50 ଆଉ ସମୟ ହେଉଛି 1 ଘଣ୍ଟା, ଯାହାକି ତୁମେ ଏଠାରେ ଦେଖିପାରୁଥିବ। ପୂର୍ଣ୍ଣ ସଂଖ୍ୟା ହେଉଛି 50 ଏବଂ ସମୟ ହେଉଛି 1 ଘଣ୍ଟା। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଏହି ବିଭାଗରେ ପିଲାମାନେ ଆମେ ଭୌତିକ ବିଜ୍ଞାନକୁ ସରାଇବା। ଓକେ, ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଫେରସ୍ ସଲଫେଟ୍କୁ ଉଚ୍ଚ ତାପମାତ୍ରାରେ ଉତ୍ତପ୍ତ କଲେ ନିମ୍ନୋକ୍ତ କେଉଁଟି ଏକ ଉତ୍ପାଦ ନୁହେଁ? ସମସ୍ତେ କମେଣ୍ଟ କର, ଆନ୍ସର କ'ଣ ହେବ ଏହାର? ତ ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ ଅପସନ୍ ସି, O2। ଏଇଟା ଉତ୍ପାଦ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, XHNO3 COH2 ବାହାରୁଛି CNO3 2 YH2O। ଏହି ସମୀକରଣରେ ଏକ୍ସ ଆଉ ୱାଇକୁ ମିଶାଇଲେ କେତେ ହେବ? ଏଠା ଦେଖ, ଏଠାରେ ଅଛି ଏକ୍ସ, ଏଠାରେ ଅଛି ୱାଇ, ମିଶାଇବା ବେଲେ କେତେ ହେବ? ମନେ ରଖିଥ ପିଲାମାନେ, ଏଟାର ଆନ୍ସର ଆସିବ 4। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା ଅଟେ? ଆ ଭିତରୁ କେଉଁଟା ଅଲଗା ଅଟେ? କେଉଁଟା ଅଲଗା ଅଟେ? ଦେଖ, ଏଇ ଜାଗା ସବୁ ଯାକ ସେମ୍ ରହିବେ। ଓକେ, କାହିଁକିନା ଏଇ ଜାଗା ସବୁ ଗୋଟେ ଗୋଟେ ଆମର ମାନେ ଲବଣ ଅଟେ। ଓକେ, କିନ୍ତୁ ଏଇଟା ଗୋଟେ ଅଲଗା ଅଟେ, ଏଇଟା ଲବଣ କ୍ୟାଟାଗୋରୀ ଯିବ ନାହିଁ। ତେଣୁ ଆନ୍ସର ଆସିବ ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4NH3 gases, 5O2 gases, nitrogen oxide gases, water molecule gases, ଏ ପ୍ରକାର ଗୋଟେ ରିଆକ୍ସନ୍ ଦିଆଯାଇଛି। ଓକେ, ତା ଭିତରୁ କେଉଁଟା ହେବ? ବିସ୍ଥାପନ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା, ଜାରଣ ବିଜାରଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା। ଆଚ୍ଛା, ବିସ୍ଥାପନ ପ୍ରତିକ୍ରିୟା ବୋଲେ କ'ଣ ନା ନିହାତି ରୂପେ ଗୋଟେ ମୌଳିକର ଗୋଟେ ଯୌଗିକ ଥିବ, ଆଉ ଗୋଟେ ସବଳ ମୌଳିକ ଗୋଟେ ଆସିବ, ଆଉ ଯୌଗିକରେ ଥିବା ଦୁର୍ବଳ ମୌଳିକକୁ ତାକୁ ବାହାର କରି ସେ ତା ଜାଗାରେ ରହିଯିବ। ଏହାକୁ ଆମେ କହୁଛେ ସାଧାରଣତଃ ବିସ୍ଥାପନ ପ୍ରତିକ୍ରିୟା ବୋଲି କହୁଛେ। ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କହିବା ନା ପ୍ରତିକାରକ ପାର୍ଶ୍ୱରେ ଗୋଟେ ଥିବ, ସିଏ ପ୍ରତିକ୍ରିୟାରେ ଭାଗ ନେଲା ପରେ ସେଥିରୁ ବହୁତ ସାରା ବା ଏକାଧିକ ଯଦି ଉତ୍ପାଦ ବାହାରିବ, ତାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିପାରିବା। ସେଇ ହିସାବରେ ପିଲାମାନେ, ଯିଏ ଜାରଣ ବିଜାରଣ ଆଉ ବିଘଟନ ପ୍ରତିକ୍ରିୟା ଜାଣିଛ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ, ତ ମୁଖ୍ୟତଃ ଏହି ରିଆକ୍ସନଟା କ'ଣ କ'ଣ ହେଇପାରିବ ପିଲାମାନେ? ହେଇପାରିବ ଆମର ଏଇ ଷ୍ଟେଟ୍ ମାନେ ଏଇଟାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବି କହିପାରିବା। ଓକେ, ତା ସହିତ ଆଉ କ'ଣ କହିପାରିବା ନା ଆକୁ ଆମେ ଜାରଣ ବିଜାରଣ ମଧ୍ୟ ଆମେ କହିପାରିବା। ଅର୍ଥାৎ ଏକଟା ଠିକ୍, ତିନିଟା ଠିକ୍। ତ ଦେଖ, 1, 3 କେଉଁଠି ଠିକ୍ ଅଛି? ଅପସନ୍ ଡିରେ ଅଛି ଦେଖ। ତେଣୁ ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି। 5 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁଟି ସଠିକ୍ ରାସାୟନିକ ସମୀକରଣ? ଆ ଭିତରୁ କେଉଁଟା ସଠିକ୍ ରାସାୟନିକ ସମୀକରଣ ଅଟେ? ଆନ୍ସର୍ କ'ଣ ଆସିବ? ଆନ୍ସର୍ ଆସିବ ପିଲାମାନେ, ସଠିକ୍ ରାସାୟନିକ ଦେଖ, ଏଇଟା ଦେଖ, ବିଟା ଆସିବ। କାହିଁକି ବିଟା କୁହାହେଲା ଦେଖ, ଆର ପ୍ରତିକାରକ ପାର୍ଶ୍ୱରେ ଯେତେଟା ଉପାଦାନ ଅଛି, ଡାହାଣ ପାର୍ଶ୍ୱରେ ମଧ୍ୟ ବା ଉତ୍ପାଦ ସାଇଡ଼୍ ମଧ୍ୟ ସେଥିରେ ଅଛି ନା ନାହିଁ? ଏଠି ଦେଖ, ହେଚ୍ ଅଛି ଚାରିଟା, ଏଇଟା ମଧ୍ୟ ହେଚ୍ ଅଛି ଚାରିଟା, ଏଇଟା ଓ ଅଛି ଦୁଇଟା, ଏଇଟା ମଧ୍ୟ ଓ ଅଛି ଦୁଇଟା। କିନ୍ତୁ ଅନ୍ୟ ରିଆକ୍ସନରେ ପିଲାମାନେ ଏ ପ୍ରକାର ତୁମେ ଦେଖିବାକୁ ପାଇବ ନାହିଁ। ଆଉ ଗୋଟେ ଜିନିଷ ଦେଖ, ଏଇଟା ଅଛି ଗ୍ୟାସେସ୍, ଏଇଟା ଅଛି ଗ୍ୟାସେସ୍, ଏଇଟା ଅଛି ଗ୍ୟାସେସ୍, ଏଇଟା ହେଉଛି ଠିକ୍। ଅବଶ୍ୟ ଏରେ ମଧ୍ୟ ସେ ପ୍ରକାର ଅଛି 2H2O2 2H2O, କିନ୍ତୁ ଏଇଟା ଦେଖ ଲିକ୍ୱିଡ଼ ଫର୍ମରେ ଦେଇଯାଇଛି, ଯେଉଁଟାକି ଭୁଲ ଅଟେ। ତ ଆନ୍ସର୍ ଆସିବ ଆମର ଅପସନ୍ ବି ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କପର ସଲଫେଟ୍ ଦ୍ରବଣରେ ଲୁହାକୁ ବୁଡ଼ାଇଲେ ଲୁହାର କେଉଁ ଅଂଶରୁ କପର ଜମା ହୋଇ ହେବା ଆରମ୍ଭ ହେବ? ଉପର ଅଂଶରୁ ନା ମଝି ଅଂଶରୁ ନା ତଳ ଅଂଶରୁ ନା ସମସ୍ତ ଅଂଶରୁ? ଏଇଟା ତ ବହୁତ ମାନେ ସହଜ ପ୍ରଶ୍ନ ଅଟେ। ସେ କହିଲେ ଯେ ଗୋଟେ କପର ସଲଫେଟ୍ ନେବା, ଯାହାର ସଂକେତ ହେଉଛି CuSO4, ଆଉ ଗୋଟେ ଲୁହା ନେବା, ଯେତେବେଳେ ମିଶାଇବା କ'ଣ ବାହାରିବ ପିଲାମାନେ? ନା ଫେରସ୍ ସଲଫେଟ୍ ୱିଥ୍ କପର ବାହାରିବ ନାଇଁ କି? ତ କପର ଯାକ କ'ଣ ହେବ ନା ସେ ଯେଉଁ ଲୁହା ଥିବ ତା ଉପରେ ଜମା ହେଇଯିବ। ତ କେଉଁଠି ଜମା ହେବ? ସେ ଲୁହାର କ'ଣ ଉପର ଅଂଶରୁ ନା ମଝି ଅଂଶରୁ ନା ତଳ ଅଂଶରୁ ନା ସମସ୍ତ ଅଂଶରୁ? ରାଇଟ୍ ଆନ୍ସର୍ ଆସିବ ପିଲାମାନେ, ସମସ୍ତ ଅଂଶରୁ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଏକ ତାପ ଉତ୍ପାଦୀ ନୁହେଁ? ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ତାପ ଉତ୍ପାଦୀ ନୁହେଁ? କେଉଁଟା ହେବ? ଏ, ବି, ସି ଦେଇଛି। ରାଇଟ୍ ଆନ୍ସର୍ କେଉଁଟା ଆସିବ? କ୍ୟାଲସିୟମ୍ ଅକ୍ସାଇଡ଼ର ଜଳ ସହ ପ୍ରତିକ୍ରିୟା ଏଇଟା ହେବ, ନା ଜିଙ୍କ୍ ଦାନାର ଲଘୁ ଗନ୍ଧକାମ୍ଳ ସହ ପ୍ରତିକ୍ରିୟା ଏଇଟା ହେବ, ନା ଖାଦ୍ୟର ପରିପାକ ପ୍ରତିକ୍ରିୟା ଏଇଟା ହେବ, ନା ବେରିୟମ୍ ହାଇଡ୍ରୋକ୍ସାଇଡ଼ର ଏମୋନିୟମ୍ କ୍ଲୋରାଇଡ଼୍ ସହ ପ୍ରତିକ୍ରିୟା ଏଇଟା ହେବ? କେଉଁଟା ଆନ୍ସର୍ ଆସିବ ପିଲାମାନେ? ୟା ଭିତରୁ କ୍ୟାଲସିୟମ୍ ଅକ୍ସାଇଡ଼ର ଜଳ ସହ ପ୍ରତିକ୍ରିୟା ଏଇଟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା।
ଜିଙ୍କ ଦାନାର ଲଘୁ ଗନ୍ଧକ ଅମ୍ଳ ସହ ପ୍ରତିକ୍ରିୟା, ଏଇଟା ମଧ୍ୟ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଖାଦ୍ୟର ପରିପାକ ପ୍ରତିକ୍ରିୟା, ଏଇଟା ମଧ୍ୟ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା, କିନ୍ତୁ ନାହିଁ କୋଉଟା ନା ଅପସନ୍ ଡି। ବେରିୟମ୍ ହାଇଡ୍ରୋକ୍ସାଇଡ୍ର ଏମୋନିୟମ୍ କ୍ଲୋରାଇଡ୍ ସହ ପ୍ରତିକ୍ରିୟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ। ତେଣୁ ଆମର ଆନ୍ସର ଆସିବ ଅପସନ୍ ଡି। ଆଚ୍ଛା, ବେରିୟମ୍ ହାଇଡ୍ରୋକ୍ସାଇଡ୍ର ସଂକେତ କ'ଣ ଆଉ ଏମୋନିୟମ୍ କ୍ଲୋରାଇଡ୍ର ସଂକେତ କ'ଣ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟ ଆସିଲା ପିଲାମାନେ 8 ନମ୍ବର ପ୍ରଶ୍ନ, ରୋଷେଇ କଲାବେଳେ ଯଦି ରନ୍ଧନ ପାତ୍ରର ତଳପଟର ବାହାର ଅଂଶ କଳା ପଡ଼େ, ତେବେ ଏଥିରୁ କ'ଣ ଜଣାପଡ଼େ? ଓକେ, ରୋଷେଇ କଲାବେଳେ ଯଦି ରନ୍ଧନ ପାତ୍ରର ତଳପଟର ବାହାର ଅଂଶ ଯଦି କଳା ପଡ଼େ, ତେବେ ଏଥିରୁ କ'ଣ ଜଣାପଡ଼େ? ଆନ୍ସର ଦିଅ, କ'ଣ ଜଣାପଡ଼େ? ନା ଆନ୍ସର ହେବ ପିଲାମାନେ, ଏଇଟା ହେବ କି ଜାଳେଣୀ ଓଦା ଅଛି, ଖାଦ୍ୟ ପ୍ରସ୍ତୁତ ହୋଇନାହିଁ, ଜାଳେଣୀ ଭଲ ଭାବେ ଜଳୁଛି, ନା ଜାଳେଣୀର ଅସମ୍ପୂର୍ଣ୍ଣ ଦହନ ହେଉଛି? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଜାଳେଣୀର ଅସମ୍ପୂର୍ଣ୍ଣ ଦହନ ହେଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏମୋନିଆ ଅଣୁରେ ନିମ୍ନୋକ୍ତ କେଉଁଟି ଥାଏ? ଓକେ, ଏମୋନିଆ ଅଣୁରେ ଆ ଭିତରୁ କେଉଁଟା ଥାଏ? କେବଳ ଏକ ବନ୍ଧ, ନା ଗୋଟିଏ ତ୍ରିବନ୍ଧ ଆଉ ଦୁଇଟି ଏକ ବନ୍ଧ, ନା କେବଳ ଦୁଇ ବନ୍ଧ, ନା ଗୋଟିଏ ତ୍ରିବନ୍ଧ ଓ ଦୁଇଟି ଏକ ବନ୍ଧ? ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, କେବଳ ଏକ ବନ୍ଧ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅପୃକ୍ତତା ଗୁଣର ବର୍ଦ୍ଧିତ କ୍ରମରେ ସଜାଇଲେ କେଉଁ କ୍ରମଟି ଠିକ୍ ହେବ? ଅପୃକ୍ତତା, ଏଇଟା ୱାର୍ଡ଼ଟା ପିଲାମାନେ ମନେ ରଖ। Alkane, alkene, alkyne, alkane, alkyne, alkene, alkene, alkyne, alkane, alkyne, alkene, alkane। କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ, ପ୍ରଥମେ ଆସିବ ଆଲକେନ୍। ତ ଦେଖ, ଏଠି ଆଲକେନ୍ ଅଛି ଆଉ କେଉଁଠି ବି ନାହିଁ, ତେଣୁ ସବୁ ଯାକ କଟିଲା। ତ ଆମର ଆନ୍ସର ଆସିବ ଅପସନ୍ ସି। ଆଲକେନ୍ର ସଂକେତ କ'ଣ ପିଲାମାନେ? ନା CnH2n+2 ନାଇଁ କି? ଆଉ ଠିକ୍ ସେଇ ପ୍ରକାର ଆଲକାଇନ୍ର ହେଉଛି CnH2n, ଆଉ ଆଲକେନ୍ର ହେଉଛି CnH2n-2। ଏ ପ୍ରକାର ଫର୍ମୁଲା ଅଛି। ଓକେ, ଯଦି ମୁଁ ସି ଏସ୍, ଏଠି ଯଦି ମୁଁ C2 ଲେଖିବି, ଏଠି କେତେ ଆସିବ? ନା 2 2 4, 4 2 6, C2H6 ଆସିବ। ଏଠି ଯଦି C2 ଲେଖିଲି, ଏଠି 2n କହିଛି, ତ ଏଠି କେତେ ଆସିବ? 4 ଆସିବ। ଏଠି ଯଦି 2 ଲେଖିଲି, ଏଠି କେତେ ହେବ? 4 2 ଗଲେ 2, ତ ଆସିବ H2। କେତେ ଆସିବ? H2। ତ ଏଠି C2H6, C2H4, C2H2। ତ ଏଇ ପ୍ରକାର ପିଲାମାନେ ଆସିବ। ଏଇଟା ହେଉଛି ଆଲକେନ୍, ଏଇଟା ଆଲକିନ୍, ଏଇଟା ହେଉଛି ଆଲକାଇନ୍। ଓକେ, ମନେ ରଖ, ଆଲକେନ୍ଟା ହେଉଛି ସିଙ୍ଗିଲ୍ ବଣ୍ଡ, ଏଇଟା ହେଉଛି ସିଙ୍ଗିଲ୍ ବଣ୍ଡ, ଏଇଟା ହେଉଛି ଡବଲ ବଣ୍ଡ, ଏଇଟା ହେଉଛି ଟ୍ରିପଲ୍ ବଣ୍ଡ। ଏ ପ୍ରକାର ମନେ ରଖିବାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ୱାଇଟି କାର୍ବନ ଥିବା ଏକ ଆଲକେନ୍ ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ହେବ? ପିଲାମାନେ, ଏଇ ପ୍ରଶ୍ନଟାକୁ ଘୋଷିକିରି ମନେ ରଖିଦିଅ, ଏଇଟା କନଫର୍ମ ଆସିବ 6Y। Okay, ଏଇଟାର ପିଲାମାନେ ଫର୍ମୁଲା ମାନେ କେମିତି ହେଲା ଆମେ ଜାଣିବା ବେଲେ ଅତ୍ୟଧିକ ସମୟ ଅତିବାହିତ ହେଇଯିବ, କିନ୍ତୁ ଏଇଟା ମନେ ରଖିଦେଇଥାଅ। ଯଦି ପ୍ରଶ୍ନ ଏମିତି ଆସିଲା ଯେ ୱାଇଟି କାର୍ବନ ଥିବା ଆଲକେନ୍ ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ, ତୁମେ ଆଖି ବୁଜିକିରି ଅପସନ୍ ସିକୁ ଟିକ୍ କରିବ। ଓକେ, 6Y। କେଉଁ ଇନ୍ଧନ ଜଳିଲେ ଶିଖା ସୃଷ୍ଟି କରେ ନାହିଁ? ଆ ଭିତରୁ କେଉଁ ଇନ୍ଧନଟା ଜଳିବ ବେଲେ ଶିଖା ବାହାରିବ ନାହିଁ? ଆଚ୍ଛା, ଯେଉଁମାନେ ଶିଖାର ଡେଫିନେସନ୍ ଜାଣିଛ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର, ଶିଖା ଆମେ କାହାକୁ କହିବା? ଓକେ, ତ ଏହି ପ୍ରଶ୍ନର ଆନ୍ସର ଆସିବ ପିଲାମାନେ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଯେତେବେଳେ ଜଳେ, ସେତେବେଳେ କୌଣସି ଶିଖା ଏଥିରେ ଦେଖାଯାଏ ନାହିଁ। ଓକେ, ଦେଖ, ଦହିରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଥାଏ? ଦହିରେ କେଉଁଟା ଥାଏ? ଏସିଟିକ୍ ଅମ୍ଳ ନା ଲାକ୍ଟିକ୍ ଅମ୍ଳ ନା ସାଇଟ୍ରିକ୍ ଅମ୍ଳ ନା ଅକ୍ଜାଲିକ୍ ଅମ୍ଳ, କେଉଁଟା ଥାଏ? ଆନ୍ସର ହେବ ପିଲାମାନେ ଅପସନ୍ ବି, ଲାକ୍ଟିକ୍ ଅମ୍ଳ ଥାଏ। ଓକେ, ଦହିରେ ଲାକ୍ଟିକ୍ ଅମ୍ଳ ଥାଏ। ଆଚ୍ଛା, ଦହିରେ ମାନେ କେଉଁ ଗୋଟେ ବ୍ୟାକ୍ଟେରିଆ ଥାଉଛି ଯିଏକି କ୍ଷୀରକୁ ଦହିରେ କନଭର୍ଟ କରିଦେଉଛି ପିଲାମାନେ? ଏ କ୍ୱେଶ୍ଚିନ୍ଟା ପିଲାମାନେ କ୍ଲାସ୍ 8ରେ ଅଛି। ଲାକ୍ଟୋବେସିଲସ୍। ନା କ'ଣ ତାର? ଲାକ୍ଟୋବେସିଲସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁ ଯୌଗିକ ଜଳରେ ଅଧିକ ପରିମାଣର H+ ଆୟନ ଦିଏ ତାହାକୁ କ'ଣ କୁହାଯାଏ? ଆଉଥରେ ପଢ଼ୁଛି, ଯେଉଁ ଯୌଗିକ ଜଳରେ ଅଧିକ ପରିମାଣର H+ ଆୟନ ଦିଏ ତାହାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପିଲାମାନେ ସବଳ ଅମ୍ଳ ବୋଲି କହିବା। ଓକେ, ଅଧିକ ପରିମାଣରେ ଯଦି H+ ଦେବ ସବଳ ଅମ୍ଳ, ଆଉ ତାର ଉଲ୍ଟାଟା କମ୍ H ଦେବ ବା ଅଧିକ ଯଦି OH ଦେବ ସେଇଟା ହେବ ସବଳ କ୍ଷାରକ ହୋଇପାରିବ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମର ପାକସ୍ଥଳୀ ନିମ୍ନୋକ୍ତ କେଉଁ ଅମ୍ଳଟି ପ୍ରସ୍ତୁତ କରେ? ଆ ଭିତରୁ କେଉଁ ଅମ୍ଳକୁ ଆମ ପାକସ୍ଥଳୀ ପ୍ରସ୍ତୁତ କରୁଛି? ଆମର ଷ୍ଟୋମାକ୍ ଯେଉଁ ଥାଉଛି ସେଥିରେ କେଉଁଟା ପ୍ରସ୍ତୁତ ହେଉଛି ପିଲାମାନେ? ଆନ୍ସର ଆସିବ ହାଇଡ୍ରୋକ୍ଲୋରିକ୍ ଏସିଡ୍, HCl। Okay, ତ ଅପସନ୍ ଏ ହେବ ଆମର Right answer. ତ ପିଲାମାନେ, ଏହି ଭିଡ଼ିଓରେ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ 16 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତ ନିହାତି ରୂପେ ଗୋଟେ ଲାଇକ୍ କର, ନିହାତି ରୂପେ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଗୋଟେ କଥା ମନେ ରଖ ଯେ ଆମର ଚ୍ୟାନେଲରେ ଅଲରେଡ଼ି ତୁମର ସାଇନ୍ସର ଯେଉଁ 8ଟା ଚାପ୍ଟର ଅଛି, ଭୌତିକ ବିଜ୍ଞାନ 4ଟା ଆଉ ଜୀବ ବିଜ୍ଞାନ 4ଟା, ଏ ଯାକ ଅଲରେଡ଼ି ସରିଯାଇଛି। ତ ନିହାତି ରୂପେ ଭିଡ଼ିଓର ପ୍ଲେଲିଷ୍ଟକୁ ଯାଅ, ମିନ୍ସ ଆମର ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଆଇ କାର୍ଡ଼ରେ ମଧ୍ୟ ଅଛି, ତ ସମସ୍ତେ ଯାଇକି ତାକୁ ଦେଖିପାରିବ। ଓକେ ପିଲାମାନେ, ଧନ୍ୟବାଦ।